ବାଲେଶ୍ବର ଏଫ୍‌ଏମ୍ ବଳଙ୍ଗା ଘଟଣା ମନରୁ ନଲିଭୁଣୁ ପୁଣି ଜଣେ ଛାତ୍ରୀ ଦେହରେ କିରାସିନି ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। କୁହାଯାଉଛି ଯେ ବୟଫ୍ରେଣ୍ଡର ବ୍ଲାକମେଲର ଶିକାର ହେବା ଏବଂ ଘଟଣା ପରିବାର ଲୋକେ ଥାନାକୁ ନେଇଥିଲେ ବି ପୋଲିସ ଅତି ଖାମଖିଆଲ ଭାବେ ଘଟଣାକୁ ଗୁରୁତ୍ବ ନ ଦେବା କାରଣରୁ ଛାତ୍ରୀ ଜଣକ ଏଭଳି ଚରମ ପଦକ୍ଷେପ ନେଲେ ବୋଲି ଅଭିଯୋଗ ଉଠିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ନିଜେ ଏସ୍‌ପି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ନିଆଁରେ ଜଳିଗଲେ ପୁଣି ଜଣେ ଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗାଥିଆପଡ଼ାର ଯୁକ୍ତ 3 ପଢୁଥିବା ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଜୀବନ ହାରି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଭାବେ ପୋଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଯୁବତୀ ଜଣକ କେଉଁ କାରଣରୁ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ବି ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି, ଝିଅର ପୁରୁଷ ବନ୍ଧୁ ନିକଟସ୍ଥ ତରେଇ ଗାଁର ଯୁବକ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଜରିଆରେ ତାକୁ ବ୍ଲାକମେଲ କରୁଥିଲା। ଝିଅର ସେଇ ଯୁବକ ସହ ବ୍ରେକଅପ୍ ହୋଇଥିଲେ ବି ଯୁବକ ଜଣକ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିଥିଲା। ଝିଅକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେବାକୁ ବାରମ୍ବାର ଧମକ ଦେଉଥିଲା। ଏନେଇ ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବରୁ ସେ ଅଭିଯୋଗ କରିଥିଲା। ହେଲେ ପୋଲିସ ଏତଲା ଦାୟର କରିନଥିଲା କି ସେ ଯୁବକକୁ ଗିରଫ କରିନଥିଲା। ବରଂ ଯୁବକର ନମ୍ବର ବ୍ଲକ୍ କରିବା ସହ କମ୍ପ୍ରମାଇଜ କରିବାକୁ କହିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ପୋଲିସ ଯଦି ମୋ ଅଭିଯୋଗକୁ ରଖି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ତେବେ ଝିଅ ବଞ୍ଚିଥାନ୍ତା ବୋଲି ଯୁବତୀଙ୍କ ବାପା କହିଛନ୍ତି।
ତାକୁ ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର ହେଲା କି ସେ ବାଧ୍ୟ ହେଇକି ସେ ମାନେ ସୁସାଇଡ଼ କରିଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ହୁଁ, ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି।
କେବେଠୁ ଜଣେଇଥିଲେ?
6 ମାସ ପୂର୍ବରୁ।
ଥାନା କ'ଣ କହିଲେ?
ଆକ୍ସେପ୍ଟ କଲେନି।
କାହିଁକି, କ'ଣ କହିଲେ?
କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ। ନ୍ୟାୟ ଦରକାର। ସୁସାଇଡ଼ କଲା, ତାକୁ ହାରାସମେଣ୍ଟ କଲା, ତାକୁ କ'ଣ କରିବେ, ସବୁ ପଦକ୍ଷେପ ନେବେ।
ଯୁବତୀଙ୍କ ମାଙ୍କ ଦେହ ଖରାପ ଥିବାରୁ ସକାଳ 7ଟାରେ ତାଙ୍କୁ ଧରି ଯୁବତୀଙ୍କ ବାପା ପଟ୍ଟାମୁଣ୍ଡାଇ ହସ୍ପିଟାଲ ଯାଇଥିଲେ। ଫେରିବା ବେଳକୁ ଦିନ 11:30 ହୋଇଥିଲା। ଘରେ ପହଞ୍ଚି କବାଟ ବାଡ଼େଇଥିଲେ ପରିବାର ଲୋକେ। ହେଲେ ଯୁବତୀ କବାଟ ଖୋଲି ନଥିଲେ। ପରେ କବାଟ ଭଙ୍ଗା ଯାଇଥିଲା। ସିଡ଼ିଘର ନିକଟରେ ଯୁବତୀଙ୍କ ଜଳିଯାଇଥିବା ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ଗାଁ ଲୋକେ କହିଛନ୍ତି, ସେମାନେ ଯୁବତୀଙ୍କୁ ସକାଳ 9ଟାରୁ 9:30 ପାଖାପାଖି ଘର କାମ କରୁଥିବା ଦେଖିଛନ୍ତି। ଏହାପରେ କ'ଣ ଘଟିଲା ସେମାନେ ଜାଣିନାହାନ୍ତି।
କିଛି ନଥିଲା, ପିଲା ତ ସକାଳୁ ଫୁଲ ତୋଳୁଥିଲା, ଭଲ ଥିଲା। ବାପା ମା ଦେହ ଖରାପ, ମେଡ଼ିକାଲ ନେଇଗଲେ। ଇଏ କେତେବେଳେ ଏମିତି କ'ଣ ହେଇଛି, 11ଟା ବେଳେ ତା ବାପା ଆସି ଯେତେବେଳେ ବାୟାଣୀ ବାୟାଣୀ ଡାକିଲା, ଆଉ ସିଏ ଚାରିପଟ ସବୁ ବନ୍ଦ। ତାପରେ ଶାବଳ ଲଗେଇ ଦାଣ୍ଡ କବାଟ ତାଡ଼ିଲେ। ମୁଁ ଶୁଣିକିରି ଆସିଲା ବେଳକୁ, ତାଡ଼ିକି ଦେଖିଲା ବେଳକୁ ଏଇ ଘଟଣା।
ତାକୁ ଧମକା ଚମକା ସବୁବେଳେ ପାଇଁ ସେ କଲା। ସେ ପୁଅ ଯିଏ, ତା ବାପା ମା ଜାଣିଛନ୍ତି। ଥାନାରେ ଏଫଆଇଆର ତାଙ୍କର ଦିଆ ହେଇଥିଲା। ତାପରେ ବାପା ମା ଆଜି ନାହାନ୍ତି, କେହି ନାହାନ୍ତି। ଏପଟରୁ କବାଟ ଦେଇ ଦେଇକିନି ଜାଳି ହେଇଯାଇଛି, ଆଉ ଛାତି ଫାଟି ଯାଉଛି କହିଲା ବେଳକୁ। ଏମିତି ଯଦି ହବ, ଆମେ କହୁଛୁ ତାକୁ ନ୍ୟାୟ ଦିଅନ୍ତୁ ବାପା।
ଡିଜିପିଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ନିଜେ କେନ୍ଦ୍ରାପଡ଼ା ଏସ୍ପି ପହଞ୍ଚି ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ 4 ଜଣ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ମୃତଦେହ ଜବତ କରିଛି। ପାରିପାର୍ଶ୍ୱିକ ସ୍ଥିତି, ପରିବାର, ପାଖ ପଡ଼ିଶାଙ୍କ ବୟାନ ଆଧାରରେ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ଯୁବତୀ ନିଜେ ନିଆଁ ଲଗାଇଛନ୍ତି ନା ତାଙ୍କୁ କେହି ଜାଳି ଦେଇଛନ୍ତି, ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ କରୁଛି ପୋଲିସ।
ସାଇଣ୍ଟିଫିକ୍ ଟିମ୍ ପୁରା ପ୍ରମାଣ ଦେଖିବ, ଇନକ୍ୱାରି କରାଯିବ। ବାପା जो କହୁଛନ୍ତି କି ହଁ ପୋଲିସ ଏତଲା କରିଥିଲେ, उसके ऊपर भी ମୁଁ ନିଜେ ତଦନ୍ତ କରିବି। ମୁଁ ନିଜେ ଇନକ୍ୱାରି କରିକି ମୁଁ ଦେଖିବି କ'ଣ କ'ଣ ହେଇପାରିବ। ମୁଁ ଦେଖିବି ନିଜେ, है ନା। ଏବେ ଆମେ ସ୍ପଟ୍ କା ଏବେ ଇନକ୍ୱାରି କରିବୁ, ବାପା ସେ ପଚାରିବୁ, ସାଇଣ୍ଟିଫିକ୍ ଟିମ୍ ପୁରା ପ୍ରମାଣ ନେବୁ, ତାପରେ ମୁଁ ଆପଣଙ୍କୁ କହିପାରିବି କି କ'ଣ ହେଇଛି।
ଘଟଣା ପାଇଁ ପୋଲିସକୁ ଦୋଷ ଦେଇଛନ୍ତି ସ୍ଥାନୀୟ ଲୋକେ ଓ ପରିବାର। ଝିଅର ବାପା ଥାନାରେ ଏତଲା ଦେଇଥିଲେ ବି କେଉଁ କାରଣ ପାଇଁ ପୋଲିସ ଏତଲା ରଖିଲା ନାହିଁ, କାହିଁକି ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଡକାଗଲା ନାହିଁ, ଥାନା ଅଧିକାରୀ କେଉଁ ଚାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ବୋଲି ଅଭିଯୋଗ ଉଠିଛି। ସେପଟେ ଆଜି ଘଟଣାସ୍ଥଳକୁ ଆସିଥିବା ପଟ୍ଟାମୁଣ୍ଡାଇ ଥାନାର ପଲେଇ ବାବୁ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ନ ଦେଇ ଦୌଡ଼ୁଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀ ଓ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।